ପ୍ରାଚୀନ ପୁରାଣ ଶାସ୍ତ୍ର ଅଧ୍ୟୟନରେ ଶଙ୍ଖର ମହତ୍ତ୍ୱ ବହୁ ଉଚ୍ଚ ସ୍ଥାନରେ ରହିଛି। ଶଙ୍ଖକୁ ଶ୍ରୀ ଜଗନ୍ନାଥଙ୍କ ପୂଜା ପରମ୍ପରାରେ ସ୍ଥାନ ମିଳିଥିବା ବେଳେ ନାଭି ଶଙ୍ଖ ବିଷ୍ଣୁଙ୍କର ଜନ୍ମସ୍ଥଳୀ ବୋଲି ଶାସ୍ତ୍ରରେ ଅଭିହିତ ହୋଇଛି। ଶଙ୍ଖ ନାମରେ ଶଙ୍ଖକ୍ଷେତ୍ର ପୁରୀ ବିବେଚିତ ହୁଏ। ଏହାକୁ ଯୋଡ଼ି ଶ୍ରୀମନ୍ଦିରରେ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ଜଳ ତୁଳସୀ ଅର୍ପଣ କରାଯାଏ। ସୌଭାଗ୍ୟକୁ ଏହି ଶଙ୍ଖ ପ୍ରତୀକ ଓଡ଼ିଶାରେ ଶାସକ ବିଜୁ ଜନତା ଦଳର ନିର୍ବାଚନୀ ସଂକେତ ହୋଇଛି। ଏହି ଶଙ୍ଖ ଚିହ୍ନକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ପାଳିର ମୁଖ୍ୟମନ୍ତ୍ରୀତ୍ୱ ସମ୍ପାଦିତ କରିଆସୁଛନ୍ତି। ଇତିମଧ୍ୟରେ ଶଙ୍ଖକୁ ରାଜନୀତିକରଣ କରାଯାଇ ଗତ ପ୍ରାୟ 2ରୁ 3 ଦିନ ଧରି ବିଜୁ ଜନତା ଦଳର ନେତା, ମନ୍ତ୍ରୀ ଓ କର୍ମୀ ଶଙ୍ଖ ମୋର ଗର୍ବ ସାମାଜିକ ଗଣମାଧ୍ୟମରେ ଟ୍ରେଣ୍ଡ କରାଉଛନ୍ତି। ଏହାକୁ ନେଇ ରାଜ୍ୟରେ ଭିନ୍ନ ମତ ପ୍ରକାଶ ପାଇଛି। କାହିଁକି ଏ ଭିନ୍ନ ମତ ପ୍ରକାଶ ପାଉଛି, ତାକୁ ଏବେ ରାଜ୍ୟ ତମାମ ନିର୍ଭୟ ସୂଚନାର ଆଲକ୍ଷ୍ୟ ତର୍ଜମାରେ ତର୍ଜମା କରାଯିବ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ତର୍ଜମା ରାଜ୍ୟର ବିଭିନ୍ନ ବର୍ଗର ଜନସାଧାରଣଙ୍କ ଠାରୁ, ରାଜନେତା ଓ ରାଜନୈତିକ କର୍ମୀଙ୍କ ଠାରୁ ସଂଗ୍ରହ କରିଥିବା ମତାମତରୁ ଜାଣିବାକୁ ପାଇଛି ଯେ ଦୀର୍ଘ 23 ବର୍ଷ ଧରି ଶାସନ କ୍ଷମତାରେ ଥିବା ବିଜେଡ଼ିକୁ ଏବେ ରାଜ୍ୟ ରାଜନୀତିରେ ନିରଙ୍କୁଶ ଭାବେ କ୍ଷମତା ଚୌକିରେ ବସିବାକୁ ସଂଘର୍ଷ କରିବାକୁ ପଡ଼ିବ। ରାଜ୍ୟ ରାଜନୀତିରେ କ୍ରମଶଃ ଭାରତୀୟ ଜନତା ପାର୍ଟି ମୁଣ୍ଡ ଟେକି ଉପରକୁ ଉଠୁଥିବା ବେଳେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ କେବଳ ଦେଶରେ ନୁହେଁ, ରାଜ୍ୟରେ ମଧ୍ୟ କଂଗ୍ରେସ ପ୍ରତି ସହାନୁଭୂତିଶୀଳତା ପ୍ରକାଶ ପାଇଛି। 1980-85 ଦଶକରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶାସନ ସମୟରେ ରାଜ୍ୟରେ ଯେଉଁ ଅରାଜକତା, ହତ୍ୟା, ଲୁଣ୍ଠନ, ନାରୀ ଦର୍ଶନ ଓ ଅମଲାତାନ୍ତ୍ରିକ ଶାସନ ସୃଷ୍ଟି ହୋଇଥିଲା, ଏବେ ଶାସକ ବିଜୁ ଜନତା ଦଳର ଚତୁର୍ଥ ପାଳିର ଶାସନ ସମୟରୁ ଏହାର ମାତ୍ରା ମଧ୍ୟ ବୃଦ୍ଧି ପାଉଥିବା ବିରୋଧୀ ଅଭିଯୋଗ କରୁଛନ୍ତି। ବିଶେଷ କରି ରାଜ୍ୟରେ ଅମଲାତାନ୍ତ୍ରିକ ଶାସନ ମୁଣ୍ଡ ଟେକୁଥିବା ବେଳେ ବିରୋଧୀ ସରକାର କିଏ ଚଳାଉଛି ପ୍ରସଙ୍ଗ କରି ଘାଇଲା କରୁଛନ୍ତି। ବିରୋଧୀଙ୍କ ଏହି ସ୍ୱର ପ୍ରତି ଜନସାଧାରଣଙ୍କ ସ୍ୱର ଅନେକ ଭାବରେ ମିଶୁଥିବାରୁ ବିଜେଡ଼ି ପାଇଁ ଆସନ୍ତା ସାଧାରଣ ନିର୍ବାଚନ ଆଉ ସହଜ ହେବ ନାହିଁ ବୋଲି ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷମାନେ ପ୍ରକାଶ କରୁଛନ୍ତି। ନବୀନଙ୍କ ନିର୍ଦ୍ଦେଶରେ ଏହି କ୍ୟାମ୍ପେନ୍ ଆରମ୍ଭ ହୋଇଛି ନା ଅନ୍ୟ କିଏ ଏହା ପଛରେ ଅଛି, ତାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା। ବିଜୁ ପଟ୍ଟନାୟକ, ବିଜୁଙ୍କ ପରେ ନବୀନ ପଟ୍ଟନାୟକ, ଏହି ନେତୃତ୍ୱ ଦଳର ଶକ୍ତି। କିନ୍ତୁ ଯେଉଁମାନେ ଏହି କ୍ୟାମ୍ପେନ୍କୁ ଆରମ୍ଭ କରିଛନ୍ତି, ସେମାନଙ୍କ ମନରେ ବୋଧହୁଏ ସନ୍ଦେହ ଆସିଛି। ସ୍ୱାସ୍ଥ୍ୟଗତ କାରଣ ହେଉ ଅଥବା ଅନ୍ୟ କାରଣ, ସେମାନେ ଏବେ ଶଙ୍ଖକୁ ଜାବୁଡ଼ି ରଖିବାକୁ ଚାହୁଁଥିବା ରାଜନୈତିକ ସମୀକ୍ଷକ ବିଚାର କରୁଛନ୍ତି। ବିଜେଡ଼ି ନିଜ ସପକ୍ଷରେ ସାଧାରଣ ନିର୍ବାଚନର ବର୍ଷକ ପୂର୍ବରୁ ସାଧାରଣରେ ଏକ ହାୱା ସୃଷ୍ଟି କରିବା ପାଇଁ, ବିଶେଷ କରି ଜନସମର୍ଥନ ଜୁଟାଇବା ପାଇଁ ଭିନ୍ନ ଭିନ୍ନ ରାଜନୈତିକ ସ୍ଲୋଗାନ ଆରମ୍ଭ କରିଛି। ସେହି ସ୍ଲୋଗାନର ଏକ ଅଂଶ ବିଶେଷ ହେଉଛି ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ଆମର ଗର୍ବ।
ଶଙ୍ଖ ମୋର ଗର୍ବ।
ତେବେ ଏହାକୁ ସାଧାରଣ ଜନତା, ଆଧ୍ୟାତ୍ମିକ କ୍ଷେତ୍ରରେ ରୁଚି ରଖୁଥିବା ବିଶିଷ୍ଟ ବୁଦ୍ଧିଜୀବୀମାନେ ନାପସନ୍ଦ କରି ଶଙ୍ଖକୁ ରାଜନୀତିର ଅସ୍ତ୍ର ଭାବେ ନ ଯୋଡ଼ିବା ପାଇଁ ପରାମର୍ଶ ଦେଉଛନ୍ତି। ତାହା ମଧ୍ୟ ଶଙ୍ଖ ମୋର ଗର୍ବ ସାମାଜିକ ଗଣମାଧ୍ୟମର ଟ୍ରୋଲ ସମୟରେ ମତ ପ୍ରକାଶ ପାଇଛି। ଏପରି ଯୁକ୍ତିରେ ମଧ୍ୟ ଯଥାର୍ଥ ଥିବା ଅନୁଭବ କରାଯାଉଛି। କେନ୍ଦ୍ରରେ ଶାସନ କ୍ଷମତାରେ ଥିବା ବିଜେପିର ରାଜନୀତିର ଧାରା ଧର୍ମକୁ ଯୋଡ଼ି ବଢ଼ୁଥିବା ବେଳେ ଅତୀତରେ ମଧ୍ୟ ବିଜେଡ଼ି ଶ୍ରୀ ଜଗନ୍ନାଥଙ୍କ ନାମରେ କାଳିଆ ଓ ବଳିଆ ଭଳି ଯୋଜନା ପ୍ରଣୟନ କରି ଲୋକଙ୍କର ଭାବାବେଗକୁ ନିର୍ବାଚନ ସହିତ ଯୋଡ଼ିଥିଲା ଏବଂ ଏଥିରେ ମଧ୍ୟ ସେ ସଫଳ ହୋଇଥିଲା। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ହେଉ କିମ୍ବା ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ ହେଉ, ଏହାର ଯଥେଷ୍ଟ ପୂର୍ବରୁ ବିଜେଡ଼ିର ରାଜନୈତିକ ସ୍ଲୋଗାନ ପାଲଟିଛି ଶଙ୍ଖ ମୋର ଗର୍ବ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।